ଟ୍ରକ ବୋଝେଇ ଗୋରୁ ଚାଲାଣ କରୁଥିଲା ସମୟରେ 4-5 ଜଣ ମୁସଲମାନ ଆରେଷ୍ଟ। ସକାଳୁ ସକାଳୁ ମଣିଷ କି ନ୍ୟୁଜ୍ ପଡ଼ିଲା କେଜାଣି।
ସକାଳୁ ସକାଳୁ ତମର କିଛି କାମ ନାହିଁ ନା? କିଏ କାହା ଗୋରୁ ନେଇଗଲା, କିଏ କାହା ଛେଳି ନେଇଗଲା, ତମର ଖାଲି ସେଇ କାମ।
ରୁହ, ଖାଲି ଗେରେ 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 ହଉଛ।
ଯାଉନ ମାର୍କେଟ ଆଡୁ ଟିକେ ପରିବା ନେଇ ଆସିବ, 11ଟା ବେଳେ ଦୋକାନ ବନ୍ଦ ହେଇଯିବ। ସେଠି ବସି କ'ଣ କରୁଛ?
ଆରେ, ଦେଶ ବିଦେଶ ବିଷୟରେ ଜାଣିବା ପାଇଁ ପେପର ପଢୁଛି।
ସେ ପେପର ଭିତରେ ପଶି ଯାଉନ, ପେପରକୁ ବାହାରିଲନି, ମତେ କାହିଁ ବାହାରୁଥିଲ?
ବାଲିଖଣ୍ଡ ବଜାରରେ ଅମକେଇ ପଣ୍ଡା ଲୁଚେଇ ଗୋରୁ ଚାଲାଣ କରୁଥିଲା ସମୟରେ ଧରାପଡ଼ି ପୋଲିସଙ୍କ ପାଖରୁ ମାଡ଼ ଖାଇଛି। ସେ ତ ଜଣେ ପଣ୍ଡା, ଜାତିରେ ବ୍ରାହ୍ମଣ, ସିଏ ପୁଣି ଲୁଚେଇ ଗୋରୁ ଚାଲାଣ। ପୃଥିବୀ ଆଉ ଭଲ ବାଟରେ ନାହିଁ ରେ। ହେ ଶଳା, ଏ ନ୍ୟୁଜ୍ ଆଉ ପଢ଼ିହେବନି। ସବୁବେଳେ ଖାଲି ସେ ଗୋଟେ ନ୍ୟୁଜ୍, କିଏ ଛେଳି ନେଇଗଲା, କିଏ ଗୋରୁ ନେଇଗଲା। ପେପର ଖୋଲିଲା ବେଳକୁ ଖାଲି ସେ ଛେଳି ଗୋରୁ କଥା। ଆରେ ହେ ଜୁସୀ, କୁଆଡ଼େ ଗଲ? କାମ କର, ସେ ବ୍ୟାଗଟା ନହେଲେ ଆଡ଼େ, ମୁଁ ଟିକେ ମାର୍କେଟ ଆଡ଼େ ବୁଲି ଆସେ। ଆଉ କ'ଣ କରିବି ଆଉ? କ'ଣ କହିବି ରେ ଭାଇ, ଏ ଗୋମାତା କଥା। ସମସ୍ତେ ଗୋମାତା କୁହନ୍ତି, ପ୍ରକୃତରେ ସତ କଥା। ଜାଣିଛୁ, କାଲି କେତେ ବଡ଼ ବିପଦରୁ ଏ ମା ମୋତେ ରକ୍ଷା କରିଦେଲା। ଇଏ ନା ନିଜ ମାଠୁ ବି ଅଧିକା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ
ସତରେ ମାନସ ଭାଇ, ତମେ ହିଁ ବୁଝିଛ ଠିକ୍ ଗୋମାତାର ମମତା।
ଦେବୋ ମହେଶ୍ୱରା।
ଏ କଥାଟା ତ ସତ, ହେଲେ ଏ ଦୃଶ୍ୟଟା ଏତେ ଦୁଃଖମାନ କାହିଁକି? ଛାଡ଼ ସେ କଥା। ଶେଷରେ ଆମକୁ କି ଦିନ ଦେଖିବାକୁ ମିଳୁଛି? ଆପଣ ତ ମୋର ଅନେକ ଭିଡ଼ିଓ ଦେଖିଥିବେ। ତ ମୋର ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ, ନାହିଁ ଆପଣଙ୍କୁ ନୁହଁ, ସମଗ୍ର ହିନ୍ଦୁମାନଙ୍କୁ। ମୋ କହିବାର କଥା ଭାଇମାନେ, ଗାଈ କେଉଁମାନେ ପାଳନ୍ତି? ହିନ୍ଦୁମାନେ ପାଳନ୍ତି, ଭଲ ପାଆନ୍ତି, ପୂଜା ବି କରନ୍ତି। ତ ଆପଣଙ୍କୁ କହିବାର କଥା, ଆପଣ ଗୋମାତା କହୁଛନ୍ତି, ଗାଈକୁ ପୂଜା କରୁଛନ୍ତି, ଶେଷରେ ତାକୁ ବିକି ଦେଉଛନ୍ତି କ'ଣ ପାଇଁ? ଯେଉଁ ମା ତା ନିଜ ଛୁଆକୁ କ୍ଷୀର ନ ଦେଇ ଆପଣଙ୍କୁ କ୍ଷୀର ଦେଉଛି, ସେ କ'ଣ କେବେ ପ୍ରତିବାଦ କରିଛି ନା? କାରଣ ସେ ମା। ଆରେ ଏଇଥିପାଇଁ ତ ତାକୁ କୁହାଯାଇଛି ଗୋମାତା। ଆପଣଙ୍କ ନିଜ ମା, ଯିଏ ଆପଣଙ୍କୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛି, ଏଡ଼ୁଟେରୁ ଏଡ଼ୁଟେ କରିଛି, ସେ ଯଦି କିଛି ଭୁଲ କରିଦେଉଛି, ଆପଣ ଜୋର ପାଟି କରି ତା ମୁହଁକୁ ବନ୍ଦ କରିଦେଉଛନ୍ତି, ମାରିବାକୁ ବି ପଛଉନାହାନ୍ତି। ତାକୁ କ'ଣ କେବେ ବିକ୍ରି କରିପାରିବେ? ସେ ମା ତ ଆପଣଙ୍କୁ କ୍ଷୀର ଦେଉଛି, ଏ ମା ବି କ୍ଷୀର ଦେଉଛି। ଆପଣ ଏ ମାକୁ ଯଦି ବିକ୍ରି କରିଦେଇ ପାରୁଛନ୍ତି, ସେ ମାକୁ ବିକ୍ରି କରିପାରିବେ? ମୁଁ ଜାଣିଛି ପାରିବେନି, କାରଣ ସେ ନିଜ ମା, ଇଏ ଗୋ ମା, କେବେ ବି ଆପଣ ପାରିବେନି। ଆଉ ଗୋଟେ କଥା ଭାଇ, ମା ଯେତେବେଳେ ଦିଏ ନା, ସେ କେବେ ହିସାବ ରଖିଦିଏନି। ତା ମନରେ ଯାହା ଆସେ ତା ଛୁଆକୁ ଦେଇଦିଏ। ଗୋମୂତ୍ର ଆଉ ଗୋବର ପକେଇ ଦେଇକି ଟିକେ ଲିପି ଦେଲା ସେ ଜାଗାଟା ପୁରା ପବିତ୍ର, ଭଗବାନ ସେଇଠି ଉପବେଶନ କରୁଛନ୍ତି। ତ ସେଇଠି ଭାବନ୍ତୁ, ଗୋମାତା କେତେ ମହାନ ଆପଣମାନେ ଜାଣନ୍ତି? ଗୋମାତାକୁ କେମିତି ମରାଯାଏ ଭାଇମାନେ? ସିଏ ଏମିତି ଜଣେ ପ୍ରାଣୀ, ତାକୁ ଜିଅନ୍ତା କେବେ ମାରିପାରିବେନି ଆପଣ। ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ ସବୁ ଜାଗାରେ ଆଜ୍ଞା ଆପଣ ଦେଖିଥିବେ ଗୋମାତାକୁ କେମିତି ମରାଯାଏ। ତଥାପି ଆଜ୍ଞା ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି, 4 ଦିନ ପର୍ଯ୍ୟନ୍ତ ତାକୁ ଖାଇବାକୁ ଦିଆଯାଏ ନାହିଁ। ତାପରେ ସେ ଦୁର୍ବଳ ହେଇଗଲେ ତା ମୁଣ୍ଡକୁ ପିଟି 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 ତାକୁ ମରାଯାଏ। ତା ବେକକୁ ଏଇଠି କଟି ଦିଆଯାଏ, ଛଟ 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 ଏମିତି ହେଇକି ସେ ମରେ, କେତେ କଷ୍ଟ ପାଇକି। ଆଉ ସେ ବଞ୍ଚିଥିଲା ବେଳେ ତା ଗୋଡ଼ କାଟି ଦିଆଯାଏ, ଆଉ ତା ଦେହରୁ ସବୁ ଚମଡ଼ା ବାହାର କଲା ପର୍ଯ୍ୟନ୍ତ ସେ ବଞ୍ଚିଥାଏ। ତାକୁ କ'ଣ କଷ୍ଟ ହୁଏନି? ଏତେ କଷ୍ଟ ପରେ ସେ କ'ଣ କେବେ ପ୍ରତିବାଦ କରିଛି? ସେ ତ ତା କର୍ତ୍ତବ୍ୟ କଲା। ହେଲେ ଆମେମାନେ କ'ଣ କରୁଛନ୍ତି? ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ତାକୁ ଅନ୍ୟ ହାତରେ ବିକି ଦେଉଛନ୍ତି, କଂସେଇଙ୍କ ହାତରେ ବିକ୍ରି କରିଦେଉଛନ୍ତି, କାଟିଦେବା ପାଇଁ ଦେଇ ଦେଉଛନ୍ତି। ଦୋଷ କାହାର? ଆରେ ବଡ଼ ବଡ଼ ଜାଗାରେ ଲେଖାଯାଇଛି ଗୋ ହତ୍ୟା ମହାପାପ। ମହାପାପ ତ ଆମେ କରୁଛନ୍ତି, ଜାଣିଛନ୍ତି ଆଜ୍ଞା। କିନ୍ତୁ ଭାଇ ସେମାନଙ୍କର କିଛି ଦୋଷ ନାହିଁ। ଯେଉଁ ମୁସଲମାନ ମାନେ କାଟୁଛନ୍ତି ତାଙ୍କର କିଛି ଦୋଷ ନାହିଁ, ସେମାନେ ତ ଖାଉଛନ୍ତି, ସେମାନେ କାଟିବେ, ତାଙ୍କର କ'ଣ ଦୋଷ? ଦୋଷ ଆମମାନଙ୍କର। ଆମେମାନେ ବିକ୍ରି କରିଦେଉଛନ୍ତି, ସେମାନେ ପଇସା ଦେଇ କିଣୁଛନ୍ତି, କାହିଁକି ବି କାଟିବେନି? ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇମାନେ, ଏମିତି କେବେ କରନ୍ତୁନି। ଆଉ ଭିଡ଼ିଓଟି ଯଦି ଟିକିଏ ଭଲ ଲାଗିଛି ଆଜ୍ଞା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତଳେ କମେଣ୍ଟରେ ଗୋମାତା ଲେଖିଦେବେ ଆଜ୍ଞା। ହଁ ଭାଇମାନେ, ଏଠି ବସି ବସି ବହୁତ ଗପି ସାରିଲିଣି। ଆପଣଙ୍କୁ ଭଲ ଲାଗୁଛି ଖରାପ ଲାଗୁଛି ସେଇଟା ମୁଁ ଜାଣିନି, କିନ୍ତୁ ଆଜ୍ଞା ମୋ ସ୍ତ୍ରୀ କଥା ଦେଖିଲେ ଆଜ୍ଞା, ସେ ସିଧା ମୋତେ ପଠେଇଛି ଯା ମାର୍କେଟ। ଆଜ୍ଞା ଆମେମାନେ ସ୍ତ୍ରୀ ଥିବା ସ୍ୱାମୀମାନେ ଆଜ୍ଞା ବହୁତ ଅସୁବିଧାରେ ବର୍ତ୍ତମାନ ଲକଡାଉନରେ ଅଛୁ। ବାହାରେ କରୋନା ଘର ମାଇକିନା ଯାଉଛି ଆଜ୍ଞା ମାର୍କେଟ। ଭଲ ଲାଗିବନି।